ନମସ୍କାର, ଆପଣ ସମସ୍ତଙ୍କୁ ମୋ କ୍ଲାସ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବିଶେଷତଃ OSOU Odisha ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର MAOD fourth semester ପିଲା ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଏହି କ୍ଲାସ୍ଟି ଓଡ଼ିଶାର ଯେକୌଣସି ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିବା UG କିମ୍ବା PG ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଉପାଦେୟ ହେବ, ତା ସହିତ ଯେଉଁମାନେ ସାହିତ୍ୟ ପ୍ରେମୀ ଅଛନ୍ତି ତାଙ୍କୁ ମଧ୍ୟ। ତେବେ ମୁଁ କହି ରଖିବି, ମୋର କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁ ଆପଣଙ୍କୁ ସମୟ ଅସମୟରେ ସବୁବେଳେ ମୋଟିଭେସନ୍ ବି ଦେଉଛି ଆଉ ଓଡ଼ିଆ ପାଠପଢ଼ା ବିଷୟରେ ବହୁତ କିଛି ଡିସ୍କସ୍ କରୁଛି। ଆମେ ଓଡ଼ିଆ, ଆମ ଭାଷା ଭାରି ବଢ଼ିଆ। ଆମ ଭାଷାକୁ, ଆମ ସାହିତ୍ୟକୁ ଆମେ ବହୁତ ଭଲ ପାଉ। ତେଣୁ ଏହି ଚ୍ୟାନେଲରୁ ଯଦି ଆପଣ ଆମ ଭାଷା, ସାହିତ୍ୟ ଏବଂ ଜୀବନର ଦୈନନ୍ଦିନ ମୋଟିଭେସନ୍ ପାଇବାକୁ ଚାହୁଁଛନ୍ତି, ଆମ ଜୀବନରେ ଯାହା କିଛି ଘଟଣା ଆସୁଛି, ତାହେଲେ ନିଶ୍ଚିତ ଭାବରେ ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଉ ଅଧିକ ଆପଣଙ୍କର ସମୟ ନେବି ନାହିଁ। ଆଜି ଆମେ ଡିସ୍କସ୍ କରିବା ପାଇଁ ଯାଉଛେ MAOD 13ର ବ୍ଲକ୍ 3ର ସୁନ୍ଦର ଗୋଟିଏ ଅଧ୍ୟାୟ କୁନ୍ତଳା କୁମାରୀ ସାବତଙ୍କ ବିଷୟରେ। କୁନ୍ତଳା କୁମାରୀ ସାବତକୁ ଆପଣ କିଏ ବା ନ ଜାଣିଛନ୍ତି ଏବଂ ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ ମହାଦେବୀ ବର୍ମାଙ୍କ ବିଷୟରେ ମଧ୍ୟ ଆଲୋଚନା କରିବା। କୁନ୍ତଳା କୁମାରୀ ସାବତ, ମହାଦେବୀ ବର୍ମାଙ୍କର ଦୁଇ ଜଣଙ୍କର ତୁଳନାତ୍ମକ ଅଧ୍ୟୟନ ମଧ୍ୟ କରିବା। ଡେରି କରିବିନି, ମୁଁ କହି ରଖିବି ଯେ ଏହାର ପୂର୍ବ କ୍ଲାସ୍ରେ ମୁଁ ଆପଣଙ୍କୁ ମଧୁସୂଦନ ରାଓଙ୍କର କୁସୁମାଞ୍ଜଳି, ରବୀନ୍ଦ୍ରନାଥ ଠାକୁରଙ୍କର ଗୀତାଞ୍ଜଳି ଏବଂ ମଧୁସୂଦନ ରାଓ ରବୀନ୍ଦ୍ରନାଥ ଠାକୁରଙ୍କର କମ୍ପାରିଟିଭ୍ ଷ୍ଟଡି ମଧ୍ୟ କରିସାରିଛି। ଯଦି ଆପଣ ସେଇ କ୍ଲାସ୍ ଗୁଡ଼ିକ ଦେଖିନଥିବେ, ନିହାତି ଭାବରେ ଯାଇକି ଦେଖିଦେବେ। ଆପଣ ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ପେଜ୍କୁ ଯିବେ, ସେଠି ପ୍ଲେ ଲିଷ୍ଟ ଅଛି। ପ୍ଲେ ଲିଷ୍ଟରେ MAODର ଆପଣଙ୍କର first semester, second semester, third semester, fourth semester class ଗୁଡ଼ିକ ଅଛି, ଆପଣ ଦେଖିପାରିବେ। ତା ବାଦରେ ଆପଣ ମୋଟିଭେସନ୍ ବି ଦେଖିପାରିବେ। +2, UG, PG ବହୁତ ସାରା ପାଠପଢ଼ା ଆପଣ ଦେଖିପାରିବେ। ଖାତା ଆଉ କଲମ ରେଡ଼ି କରନ୍ତୁ କିମ୍ବା ଆପଣଙ୍କ ପାଖରେ ଯଦି ବହି ଅଛି ରେଡ଼ି କରନ୍ତୁ। ମୁଁ ଯେଉଁଠି ଆପଣଙ୍କୁ କହିବି ଅଣ୍ଡରଲାଇନ୍ କରିବାକୁ, ନିଶ୍ଚିତ ଭାବରେ କରିନେବେ। ଆପଣଙ୍କର କ୍ଲାସ୍ ପାଇଁ ଏହା ବହୁତ ଜରୁରୀ ଅଟେ। ତେବେ ଆଜି ଆମେ ଯେଉଁ କଥା ହେଉଛେ କୁନ୍ତଳା କୁମାରୀ ସାବତଙ୍କ ବିଷୟରେ, ମୁଁ ଆପଣଙ୍କୁ କହିବି ଓଡ଼ିଶାର ଜଣେ ଏମିତି ନାରୀ କବି, ମାତ୍ର ସ୍ୱଳ୍ପ ବର୍ଷର ଜୀବନୀ ତାଙ୍କର, 38 ବର୍ଷର ଜୀବନୀ, ତଥାପି ମଧ୍ୟ ସେଇଥିରେ ସେ ଏତେ ସୁନ୍ଦର ଲେଖା ଓଡ଼ିଆରେ ଲେଖିକି ଯାଇଛନ୍ତି, ଯାହାକୁ ଆଜି ମଧ୍ୟ ଆମେମାନେ କ୍ଲାସ୍ ରୁମ୍ରେ ପାଠ ପଢ଼ୁଛେ। କୁନ୍ତଳା କୁମାରୀ ସାବତଙ୍କ ପରେ ପରେ ଆମେ ମହାଦେବୀ ବର୍ମାଙ୍କ ସହିତ ମଧ୍ୟ ତାଙ୍କର ତୁଳନାତ୍ମକ ଅଧ୍ୟୟନ କରିବା ହିନ୍ଦୀ ସାହିତ୍ୟ ସହିତ। ଆପଣ ସମସ୍ତେ ଜାଣିଛନ୍ତି MAOD 13 ହେଉଛି ହିନ୍ଦୀ ବା ତୁଳନାତ୍ମକ ଅଧ୍ୟୟନର ଗୋଟିଏ ପାଠ। କୁନ୍ତଳା କୁମାରୀ ସାବତଙ୍କ ବିଷୟରେ ମୁଁ ଆପଣଙ୍କୁ କହି ରଖିବି ଯେ କୁନ୍ତଳା କୁମାରୀ ସାବତଙ୍କର ଜୀବନୀ ଲେଖିଥିବା ପ୍ରତିଭା ରାୟ କହୁଛନ୍ତି ଯେ ବଜାରରୁ କୌଣସି ଜିନିଷ ଆସିଥିବା ଖବରକାଗଜ ବା ଅନ୍ୟ କାଗଜ ବ୍ୟାଗରୁ ଅକ୍ଷର ଚିହ୍ନି କୁନ୍ତଳା 7 ବର୍ଷ ବୟସ ବେଳକୁ ଉଭୟ ବଙ୍ଗାଳୀ ଏବଂ ହିନ୍ଦୀ ଭାଷା ପଢ଼ିପାରୁଥିଲେ। ଭକ୍ତକବି ମଧୁସୂଦନଙ୍କର ରଚିତ ବର୍ଣ୍ଣବୋଧରୁ ସେ ଓଡ଼ିଆ ଭାଷା ଶିକ୍ଷା ଆରମ୍ଭ କରିଥିଲେ। ସଙ୍ଗୀତ ପ୍ରତି କୁନ୍ତଳାଙ୍କର ଥିଲା ପ୍ରବଳ ପ୍ରବଳ ଆକର୍ଷଣ। ତେବେ ଆଜି ଆମେ ଏଇଠୁ କୁନ୍ତଳା କୁମାରୀ ସାବତଙ୍କର ଶୈଶବ, ଶିକ୍ଷା, ବୃତ୍ତି, ସଂଘର୍ଷମୟ ବ୍ୟଥାତୁର ଜୀବନର କାହାଣୀ ଜାଣିବା, କବି ଜୀବନର ସଂଘାତ, ରଚନାଗତ ବୈଶିଷ୍ଟ୍ୟ ସମ୍ପର୍କରେ ଜାଣିବା, ତା ସହିତ ଯାବତୀୟ ସର୍ଜନଶୀଳତା, କଳା ଏବଂ ଆତ୍ମିକ ପକ୍ଷ ସମ୍ବନ୍ଧରେ ଜାଣିବା। ଭାରତୀୟ ମୁକ୍ତି ଚେତନାର ସ୍ୱର ଓ ସ୍ୱାକ୍ଷର ସହିତ ଭାରତୀୟ ସଂସ୍କୃତିର ପୁନରୁତ୍ଥାନ ତଥା ଏହାର ପ୍ରଚାର ସମ୍ପର୍କରେ ଲେଖକୀୟ ତାଙ୍କର ମାନସିକତା କ'ଣ ଥିଲା। ତେବେ ଭକ୍ତସୁଦନ ମଧୁସୂଦନଙ୍କର ବର୍ଣ୍ଣବୋଧରୁ ଏବଂ ସଙ୍ଗୀତ ପ୍ରତି ଥିବା କୁନ୍ତଳାଙ୍କର ପ୍ରବଳ ଆକର୍ଷଣରୁ ଯେତେବେଳେ ବର୍ମାରୁ ଓଡ଼ିଶା ଆସନ୍ତି, କିଛି ମାସ ପାଇଁ କୁନ୍ତଳାଙ୍କୁ କଟକରେ ଥିବା ରେଭେନ୍ସା ଗାର୍ଲସ ସ୍କୁଲରେ ଭର୍ତ୍ତି କରାଯାଏ। ଖୋର୍ଦ୍ଧା ମାଇନର ସ୍କୁଲ, ହାଇସ୍କୁଲ ଲାଇବ୍ରେରୀରୁ ବହି ଆଣି ସେତେବେଳେ ସେ ବହୁତ ପଢ଼ାପଢ଼ି କରନ୍ତି। ଏତେବେଳକୁ ସେ ବଙ୍ଗଳାର ବଙ୍କିମଚନ୍ଦ୍ର, ରବୀନ୍ଦ୍ରନାଥ, ହେମଚନ୍ଦ୍ର, ନବୀନ ଚନ୍ଦ୍ର, ଇଂରାଜୀର Shakespeare, Shelley, Browning, Tennyson, Wordsworth, Byron ସମସ୍ତଙ୍କୁ ପଢ଼ି ସାରିଛନ୍ତି। 1568ରେ ଆମେ ଏବେ ଆସନ୍ତୁ ଜାଣିବା କୁନ୍ତଳା କୁମାରୀ ସାବତଙ୍କ ବିଷୟରେ କିଛି। 1568ରେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଗଜପତି ମୁକୁନ୍ଦ ଦେବ ବଙ୍ଗର ତତ୍କାଳୀନ ସୁଲତାନ କର୍ମୀଙ୍କ ହାତରେ ଗୋହିରୀ ଟିକେରା ଯୁଦ୍ଧରେ ପରାଜୟ ସ୍ୱୀକାର କରିଛନ୍ତି। ତା ସହିତ ଓଡ଼ିଶାର ସ୍ୱାଧୀନ ରବି ମଧ୍ୟ ଅସ୍ତମିତ ହୋଇଯାଇଛି।
1803 ମସିହାରେ ବ୍ରିଟିଶ ଶାସନାଧୀନ ହେଇଛି ଓଡ଼ିଶା। ଏ ମାଟିର ଗୌରବାବହ ସଂସ୍କୃତି, ପରମ୍ପରା, କଳା, ସ୍ଥାପତ୍ୟ ସବୁକିଛି ଅସ୍ତମିତ ହେଇଯାଉଛି। ତା ସହିତ ଓଡ଼ିଆ ଅସ୍ମିତା ଏବଂ ଅସ୍ତିତ୍ୱର ସଙ୍କଟ ଏହାର ଅଧିବାସୀଙ୍କୁ ଗ୍ରାସ କରିଯାଉଛି। ଚରମ ଦାରିଦ୍ର୍ୟ, ରାସ୍ତାଘାଟ, ଅନ୍ୟାନ୍ୟ ଗମନାଗମନ ଯୋଗାଯୋଗର କିଛି ସୁବିଧା ନାହିଁ। କଲିକତାକୁ ଯିବା ପାଇଁ ଏକମାତ୍ର ଷ୍ଟିମର ଗାଡ଼ି, ଷ୍ଟିମର ବା ଯେଉଁଟାକୁ ପାଣି ଜାହାଜ କହୁଛନ୍ତି। ଜମିଦାର, ସାମନ୍ତ, ବ୍ରିଟିଶ ଗୋଲାମମାନଙ୍କର ଅତ୍ୟାଚାରରେ ସାଧାରଣ ଜନତା ତ୍ରାହି ତ୍ରାହି ଡାକୁଛି। ପ୍ରତିବେଶୀ ଭାଷାବିତ୍ ଅଫିସରମାନେ ମିଶି ଓଡ଼ିଆ ଭାଷାକୁ ହୀନ ବଳ, ଏପରିକି ଲୋପ କରିଦେବାକୁ ମଧ୍ୟ ଚକ୍ରାନ୍ତ କରୁଛନ୍ତି। ଏମିତି ବହୁବିଧ ସମସ୍ୟାରେ ଊନବିଂଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ ଖଣ୍ଡ ବିଖଣ୍ଡିତ କେବଳ ହେଉନାହିଁ ଓଡ଼ିଶା, ଦାରିଦ୍ର୍ୟ ପ୍ରପୀଡ଼ିତ, ଯନ୍ତ୍ରଣା କ୍ଲିଷ୍ଟ ହେଇଯାଉଛି। ଆଉ ସେଇ ସମୟରେ ସମସ୍ୟା ହେଉଛି ଧର୍ମାନ୍ତୀକରଣ। ସାଧାରଣ ଇସଲାମ ଓ ଜନସାଧାରଣମାନେ ଇସଲାମ ଏବଂ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ପାଇଁ ଆଗ୍ରହୀ ହେଇଯାଉଛନ୍ତି। 1822ରୁ 1845 ଭିତରେ ମିଶନାରୀମାନେ ଓଡ଼ିଶାରେ କାମ କରି ଖ୍ରୀଷ୍ଟ ଧର୍ମ ପ୍ରତି ଲୋକଙ୍କୁ ଆକର୍ଷିତ କରି ନେଉଛନ୍ତି। ପୁରୀ ନିକଟସ୍ଥ ପିପିଲି ଠାରେ କୁନ୍ତଳା କୁମାରୀଙ୍କର ପରିବାର ବସବାସ କରୁଥିଲେ। ସେମାନେ ଥିଲେ ଜାତିରେ ବ୍ରାହ୍ମଣ। ପନିପରିବା ଇତ୍ୟାଦି ଚାଷ କରି ପୁରୁଷମାନେ ପରିବାର ପରିପୋଷଣ କରୁଥିଲା ବେଳେ ପରିବାରର ମହିଳାମାନେ ଅବସର ସମୟରେ ସୂତା କାଟି ଆୟ କରୁଥିଲେ। ଏହି ପରିବାରର ବ୍ରଜବନ୍ଧୁ ସାବତ ଓ ସ୍ତ୍ରୀ ଶୋଭାଙ୍କର କୌଣସି ସନ୍ତାନ ସନ୍ତତି ନ ହେବାରୁ ସେମାନେ ଶ୍ୟାମରତନ ନାମକ ଜଣେ ଯୁବକଙ୍କୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିଥିଲେ। କଥିତ ଅଛି, ଏକ ଶାଢ଼ୀକୁ କେନ୍ଦ୍ର କରି ଏକଦା ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ତକରାଳ ହେଇଗଲା ଯେ ଏଥିରେ ଶୋଭା ଏତେ ମାତ୍ରାରେ ଉତ୍କ୍ଷିପ୍ତ ହେଇଗଲା ଯେ ସେ କୂଅ ଭିତରକୁ ଡେଇଁ ଆତ୍ମହତ୍ୟା କରିଥିଲେ। ସ୍ତ୍ରୀ ଶୋଭାଙ୍କର ଅପ୍ରତ୍ୟାଶିତ ଆକସ୍ମିକ ବିୟୋଗରେ ଅତ୍ୟନ୍ତ ମର୍ମାହତ ହୋଇ ବଜ୍ରବନ୍ଧୁ ମଧ୍ୟ ଅନୁରୂପ ଭାବରେ ଆତ୍ମହତ୍ୟା କଲେ। ଏହାପରେ ଶ୍ୟାମରତନଙ୍କ ଉପରେ ପରିବାରର ସମସ୍ତ ଦାୟିତ୍ୱ ପଡ଼ିଲା। ହେଲେ ସେ ପୋଷ୍ୟପୁତ୍ର ଭାବରେ ପରିବାରକୁ ଆସିଥିବାରୁ ତାଙ୍କର ସମ୍ପର୍କୀୟମାନେ ସହଜରେ ତାଙ୍କୁ ଗ୍ରହଣ କରିପାରିଲେନି। ଏହା ତାଙ୍କ ପକ୍ଷରେ ଅସହ୍ୟ ହେଇଗଲା। ସେ ଗୃହତ୍ୟାଗୀ ହେଇଗଲେ। ଏହାର କିଛି ଦିନ ପରେ ଜଣାଗଲା ଯେ ମିଶନାରୀ ଜେ ମିଲର ତାଙ୍କୁ ଅପହରଣ କରି ନେଇଛନ୍ତି। ଘଟଣାଟି ସେହି ସମୟରେ ସେହି ଅଞ୍ଚଳରେ ଚହଳ ପକାଇଦେଲା। ଗାଁର ନେତୃସ୍ଥାନୀୟ ବ୍ୟକ୍ତିମାନେ ଏକ ଶଗଡ଼ ଗାଡ଼ି କରି ମିଲରଙ୍କ ପାଖକୁ ଗଲେ। ମିଲର ସେମାନଙ୍କୁ ଭୟଭୀତ କରି ବହୁତ କଥା କହିଲେ। ମିଲରଙ୍କର କଥା ଏବଂ ବାଣୀ ଲୋକମାନଙ୍କ ଦ୍ୱାରା ଅଗ୍ରାହ୍ୟ ହେଇଗଲା। ସେମାନେ ପ୍ରବଳ ପାଟିତୁଣ୍ଡ କଲେ, ବିରୋଧ କଲେ। ପରିସ୍ଥିତି ଏତେ ଅଶାନ୍ତ ଏବଂ ଗମ୍ଭୀର ହେଲା ଯେ ମିଲର ରାଗିଯାଇ ଲୁହା ଛଡ଼ ଧରି ଲୋକଙ୍କୁ ଡରାଇଲେ। ଅନ୍ୟ ଉପାୟ ନ ପାଇ ଲୋକମାନେ ସେ ସ୍ଥାନ ଛାଡ଼ି ଚାଲିଗଲେ। ଏଣେ ଖୋର୍ଦ୍ଧାର ଏକ ଖଣ୍ଡାୟତ ପରିବାରକୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରି ମିଲର ସେମାନଙ୍କୁ ନିଜ ଘରେ ଆଶ୍ରୟ ଦେଲେ। ସେହି ପରିବାରରେ ସାଧବୀ ନାମ୍ନୀ ଜଣେ ଝିଅଙ୍କ ସହିତ ମିଲରଙ୍କର ଉଦ୍ୟମ କ୍ରମେ ଶ୍ୟାମରତନଙ୍କର ବିବାହ ସମ୍ପନ୍ନ ହେଲା। ତେଣୁ ବାଧ୍ୟବାଧକତାରେ ଶ୍ୟାମରତନ ମଧ୍ୟ ଖ୍ରୀଷ୍ଟିଆନ ହେଲେ ଏବଂ ଖୋର୍ଦ୍ଧାରେ ରହିବାକୁ ଲାଗିଲେ। କାଳକ୍ରମେ ସେମାନଙ୍କର ଏକ ପୁତ୍ର ସନ୍ତାନ ଜାତ ହେଲା, ଯାହାର ନାମ ଥିଲା ଦାନିଏଲ। ଦାନିଏଲ ଏଣ୍ଟ୍ରାନ୍ସ ପାସ୍ କରି ଡାକ୍ତରୀ ପଢ଼ି ସାରିବା ପରେ ଏକ ସୁନାମଧନ୍ୟ ଡାକ୍ତର ଭାବରେ ବସ୍ତରର ଜଗଦଲପୁରରେ ଚାକିରି ଜୀବନ ଆରମ୍ଭ କଲେ। ସେ ଖୋର୍ଦ୍ଧାର ତିମିନ୍ତି ସାମନ୍ତରାୟଙ୍କ ଝିଅ ମଣିକାଙ୍କୁ ବିବାହ କଲେ। ସେ ଜଗଦଲପୁରରେ ରହିଲେ। ସେଠି ତାଙ୍କର ଏକ ପୁତ୍ର ସନ୍ତାନ ତଥା ଦୁଇଟି କନ୍ୟା ସନ୍ତାନ ଯାଆଁଳା ସେମାନେ ଜନ୍ମ ହୋଇ ମରିଗଲା ପରେ ଫେବୃଆରୀ 8, 1901ରେ ଜନ୍ମ ନିଅନ୍ତି କୁନ୍ତଳା କୁମାରୀ ସାବତ। କୁନ୍ତଳାଙ୍କ ଜନ୍ମ ପରେ ଦାନିଏଲ ଆହୁରି ଏକ ଭଲ ଚାକିରିରେ ଅବସ୍ଥାପିତ ହୋଇ ବର୍ମାରେ ରୁହନ୍ତି। ବାଲ୍ୟ ବୟସରୁ ହିଁ କୁନ୍ତଳା କୁମାରୀଙ୍କଠାରେ କବି ହେବାର ସକଳ ସୂଚନା ଦେଖାଯାଇଛି। ସେ ଏକ ଶିକ୍ଷିତ ତଥା ସଂସ୍କୃତି ସଚେତନ ପରିବାର ମଧ୍ୟରେ ଲାଳିତ ପାଳିତ ହୁଅନ୍ତି। ଜୀବନକୁ ଏବଂ ଜଗତକୁ ବେଶ ସହୃଦୟତାର ସହିତ ଦେଖିବାକୁ ଯେଉଁ ନିଷ୍ଠା ଦରକାର, ତାହା ସେ ଉତ୍ତରାଧିକାରୀ ସୂତ୍ରରେ ନିଜ ପିତାମାତାଙ୍କ ଠାରୁ ପାଆନ୍ତି। ତାଙ୍କ ମା ମଣିକା ହିଁ କୁନ୍ତଳାଙ୍କର ପ୍ରତିଭାର ସମୁଚ୍ଚୟ ବିକାଶ ନିମନ୍ତେ ଛୋଟବେଳୁ ନାନା ପ୍ରକାର ପ୍ରଯତ୍ନ କରିଥାନ୍ତି ଏବଂ ମା ତାଙ୍କୁ କୁନ୍ତଳା କୁମାରୀଙ୍କର ଏ ଯେଉଁ ଇଂରାଜୀ ବଙ୍ଗଳା ଶିଖାଇବାରେ ମାଙ୍କର ପ୍ରଚ୍ଛନ୍ନ ହାତ ରହିଛି। ସୁଦୂର ବର୍ମାରେ ରହିବା ସତ୍ତ୍ୱେ କୁନ୍ତଳାଙ୍କୁ ଓଡ଼ିଆ ଭାଷା ଓ ଓଡ଼ିଶା ପ୍ରତି ମମତ୍ୱବୋଧ ପୋଷଣ କରିବା ନିମନ୍ତେ ଯଥେଷ୍ଟ ସୁଯୋଗ ଦିଆଯାଇଛି। ଅପରପକ୍ଷରେ କୁନ୍ତଳାଙ୍କର ରୁଚି ଏବଂ ଆଗ୍ରହ ଯୋଗୁଁ ସେ ଗଭୀର ଜ୍ଞାନ ଅର୍ଜନ କରିଛନ୍ତି। ଏତିକି କେବଳ ନୁହେଁ, ବିଦ୍ୟାଳୟରେ ଅନୁଷ୍ଠିତ ପ୍ରତିଟି ପରୀକ୍ଷାରେ ସେ ଉଚ୍ଚ ନମ୍ବର ରଖୁଛନ୍ତି।
1917 ମସିହାରେ ସେ ଦେଇଥିବା ପ୍ରବେଶିକା ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିବା ପରେ 1922 ମସିହାରେ ଡାକ୍ତରୀ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତେବେ ଦୀର୍ଘ 14 ବର୍ଷ କାଳ ବର୍ମାରେ ରହିସାରିବା ପରେ ପାରିବାରିକ ଅଶାନ୍ତି କାରଣରୁ କୁନ୍ତଳାଙ୍କ ମାତା ମଣିକା ଦେବୀ ପିଲାମାନଙ୍କୁ ଧରି ଖୋର୍ଦ୍ଧା ଚାଲି ଆସନ୍ତି। କୁନ୍ତଳାଙ୍କ ପିତା ଦାନିଏଲ ସେତେବେଳକୁ ମଣିକା ଦେବୀଙ୍କର ସାନ ଭଉଣୀଙ୍କର ପ୍ରେମରେ ପଡ଼ିଯାଇଥିଲେ, ଯାହା ମଣିକା ଦେବୀଙ୍କୁ ଅତ୍ୟନ୍ତ ମର୍ମାହତ କରିଛି। ଛୋଟବେଳରୁ ହିଁ କୁନ୍ତଳାଙ୍କ ଭିତରେ ଅସାଧାରଣ ସାହସ, ପ୍ରତ୍ୟୁତ୍ପନ୍ନମତିତା ତଥା ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ମେଡ଼ିକାଲ ସ୍କୁଲରେ ସେ ଖୁବ୍ ପ୍ରତିକୂଳ ପରିସ୍ଥିତିରେ ଅଧ୍ୟୟନ କରିଛନ୍ତି, କିନ୍ତୁ ତାଙ୍କର ଅସାଧାରଣ ଦକ୍ଷତା ଓ ପ୍ରତିଭାରେ ମୁଗ୍ଧ ହୋଇ ଅନେକ ତାଙ୍କୁ ସାହାଯ୍ୟ କରିବା ପାଇଁ ସ୍ୱତଃ ଆଗେଇ ଆସିଛନ୍ତି। ମେଡ଼ିକାଲ ସ୍କୁଲରେ ପାଠ ପଢ଼ୁଥିଲା ବେଳେ କୁନ୍ତଳାଙ୍କ ସାନ ଭାଇ ସାମୁଏଲ 1920ରେ ପ୍ରାଣତ୍ୟାଗ କରିଛନ୍ତି ଏବଂ ସେହି ବେଦନାବୋଧକୁ ଛାତିରେ ଚାପି ଧରି 1921ରେ ସ୍ୱର୍ଣ୍ଣ ପଦକ ସହିତ କୃତିତ୍ୱର ସହିତ ବି ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ସମୟରେ ତାଙ୍କର କବିତା ଲେଖା ଆରମ୍ଭ ହୋଇଛି। ମେଡ଼ିକାଲ ସ୍କୁଲର ବିଦାୟକାଳୀନ ସଭାରେ ସେ ଯେଉଁ ସ୍ୱରଚିତ କବିତା ଗାନ କରିଥିଲେ, ତାହା ଏମିତି ଥିଲା: ବନ୍ଦନୀୟା ମମ ଆହେ ଦେବୀଗଣ, ଭକ୍ତି ଭରେ ନତ ଶିରେ, ସ୍ୱଦେଶୀ ଓ ପୁତ ଭାରତୀ ସେବିତ ଘେନ ପୁଷ୍ପ ଉପହାରେ, ତୁମରି କୃପାରେ ଲଳିତ ମଧୁର ଲଭିଲି ଭାଷା ସମ୍ପଦ, ଜନନୀ ଉତ୍କଳ ମହତ କୋମଳ ଚିହ୍ନିଲି ତା ପଦ୍ମପଟ। ଏହି ମେଡ଼ିକାଲ ସ୍କୁଲରେ ପଢ଼ୁଥିଲା ବେଳେ ତାଙ୍କର ଜଣେ ଶିକ୍ଷକ ଡାକ୍ତର କୈଳାସ ରାଓଙ୍କର ପ୍ରେମରେ ସେ ପଡ଼ନ୍ତି। କୁନ୍ତଳାଙ୍କ ପ୍ରତିଭାରେ ମଧ୍ୟ ସେ ଅନୁରୂପ ଭାବରେ ଆକର୍ଷିତ ହୁଅନ୍ତି। ଏହି ପ୍ରେମକୁ ବିବାହର ରୂପ ଦେବାକୁ କୁନ୍ତଳା କୁମାରୀ ଆନ୍ତରିକ ପ୍ରଚେଷ୍ଟା କଲେ ବି ସଫଳ ହୋଇପାରିନାହାନ୍ତି। ତେବେ ସୁଦ୍ଧା ଡାକ୍ତରୀ ଡିଗ୍ରୀ ହାସଲ କଲା ପରେ କୁନ୍ତଳା ଡାକ୍ତର ରାଓଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିଜର ଡାକ୍ତରୀ ଜୀବନର ଆରମ୍ଭ କରନ୍ତି। ଅଳ୍ପ ସମୟ ବ୍ୟବଧାନରେ ସେ ଚାକିରି କ୍ଷେତ୍ରରେ ଅସପତ୍ନ ପ୍ରତିଷ୍ଠା ଲାଭ କରିଥିଲେ ବି ଡାକ୍ତର ରାଓଙ୍କ ବ୍ୟତୀତ ସେ ନିଜକୁ ଅସମ୍ପୂର୍ଣ୍ଣ ମନେ କରନ୍ତି। ଅପରପକ୍ଷରେ ବ୍ରାହ୍ମଧର୍ମୀ ଡାକ୍ତର ରାଓ ବିବାହିତ, ତାଙ୍କର ଦୁଇ ସନ୍ତାନ ଅଛନ୍ତି। ବୟସରେ ସେ କୁନ୍ତଳାଙ୍କ ଠାରୁ 16 ବର୍ଷ ବଡ଼ ଥିବା ଡାକ୍ତର ରାଓଙ୍କୁ ସମ୍ପୂର୍ଣ୍ଣ ରୂପରେ ନ ପାଇଲେ ବି କୁନ୍ତଳା କୁମାରୀ ସାରା ଜୀବନ ତାଙ୍କର ସେବିକା ରହିବାକୁ ଇଚ୍ଛା କରନ୍ତି। ଏମିତିକି ଆବଶ୍ୟକ ହେଲେ ପ୍ରେମ ପାଇଁ ସେ ଧର୍ମ ପରିବର୍ତ୍ତନ କରିବାକୁ ବି ସୂଚନା ଦିଅନ୍ତି। ବ୍ୟକ୍ତିଗତ ଜୀବନର ପ୍ରେମର ଏହି ଉତ୍ଥାନ ଓ ପତନ ଜନିତ ହୃଦୟ ଆବେଗର କାବ୍ୟିକ ଅଭିବ୍ୟକ୍ତି ଆମେ ଦେଖିବା ଅଞ୍ଜଳି କବିତା ଗ୍ରନ୍ଥରୁ। ବିଂଶ ଶତାବ୍ଦୀର ଆରମ୍ଭରେ ଜଣେ ଖ୍ରୀଷ୍ଟିଆନ ଯୁବତୀ ଧର୍ମ ପରିବର୍ତ୍ତନ କରିବା ପାଇଁ ସାହସ ପୋଷଣ କରିବା ଏକ ଅସାଧାରଣ ଘଟଣା। ସେହି ସମୟରେ ଆଗଧାଡ଼ିର ବୁଦ୍ଧିଜୀବୀଙ୍କ ଦ୍ୱାରା କ୍ରମଶଃ ବ୍ରାହ୍ମ ଧର୍ମର ପ୍ରଚାର ପ୍ରସାର ଚାଲିଛି। ବଙ୍ଗଳାର ମହର୍ଷି ଦେବେନ୍ଦ୍ରନାଥ, କେଶବଚନ୍ଦ୍ର ସେନ ତଥା ଓଡ଼ିଶାରୁ ଭକ୍ତକବି ମଧୁସୂଦନ, ବାଗ୍ମୀ ବିଶ୍ୱନାଥ କର ଏମାନେ ଲାଗି ରହିଛନ୍ତି ଓଡ଼ିଶାରେ। କେଶବଚନ୍ଦ୍ର ସେନଙ୍କ ଦ୍ୱାରା ପ୍ରତିଷ୍ଠିତ ବ୍ରାହ୍ମ ସମାଜ ନବବିଧାନର ଜଣେ ସଭ୍ୟା ହେବାକୁ କୁନ୍ତଳା କୁମାରୀ ଇଚ୍ଛା ପ୍ରକାଶ କରିବା ମାତ୍ରକେ ସମଗ୍ର ଖ୍ରୀଷ୍ଟିଆନ ସମାଜରେ ଚହଳ ପଡ଼ିଯାଇଛି। ବ୍ରାହ୍ମଧର୍ମ ଗ୍ରହଣ ନ କରିବାକୁ ପ୍ରତ୍ୟହ ତାଙ୍କ ନିକଟକୁ ଧମକପୂର୍ଣ୍ଣ ଚିଠି ଆସୁଛି। ଏପରିକି ତାଙ୍କ ବାସଭବନ ଉପରେ ଟେକା ପଥର ମାଡ଼ ହେଉଛି। ଏହିପରି ସ୍ଥିତିରେ କେହି ତାଙ୍କୁ ସାହାଯ୍ୟର ହାତ ନ ବଢ଼େଇବାରୁ ସେଦିନେ ଭୀଷଣ ରାଗିଯାଇ ଜିଲ୍ଲା ମାଜିଷ୍ଟ୍ରେଟ୍ ମିଷ୍ଟର ସେସନଙ୍କର ବାସଭବନରେ ପଶି ଅନର୍ଗଳ କହି ଚାଲିଛନ୍ତି ଅନେକ କଥା, ଯେଉଁଟାକି ଆପଣଙ୍କର ବହିରେ ଲେଖା ହେଇଛି, ଆପଣ ପଢ଼ିଦେବେ। ମାଜିଷ୍ଟ୍ରେଟ୍ ଶେଷର କୁନ୍ତଳାଙ୍କର ଏହି ଯୁକ୍ତି ଆଗରେ ସ୍ତମ୍ଭୀଭୂତ ହୋଇ ପୁଲିସ ସୁପରିଟେଣ୍ଡେଣ୍ଟ ଲେଫ୍ଟନାଣ୍ଟ କର୍ଣ୍ଣେଲକୁ ଏହି ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କ୍ରମେ କ୍ରମେ କୁନ୍ତଳା କୁମାରୀଙ୍କର କବିତାବଳୀ ତତ୍କାଳୀନ ସମୟର ପତ୍ରିକାମାନଙ୍କରେ, ପ୍ରତିଷ୍ଠିତ ପତ୍ରିକାମାନଙ୍କରେ ପ୍ରକାଶିତ ହେବାକୁ ଲାଗିଛି। ତେବେ କୁନ୍ତଳା କୁମାରୀଙ୍କର ପ୍ରଥମ କବିତା ଗ୍ରନ୍ଥ ଅଞ୍ଜଳି ପ୍ରକାଶିତ ହେଲା ପରେ ହିଁ ତାଙ୍କୁ ଓଡ଼ିଶାର ଲେଖକ ଏବଂ ପାଠକ ଗୋଷ୍ଠୀ ବେଶ ଆଦର କରିଛନ୍ତି। ତେବେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ମୁକ୍ତି ମଣ୍ଡପ ତରଫରୁ ତାଙ୍କୁ ଉତ୍କଳ ଭାରତୀ ସମ୍ମାନରେ ସମ୍ମାନିତ କରାଯାଇଛି। ଏଇଟା ସବୁଠୁ ବଡ଼ କଥା। 1925 ମସିହାରେ କଟକରେ ଅବସ୍ଥାପିତ ମାତୃମଙ୍ଗଳ କେନ୍ଦ୍ରରେ ଯୋଗ ଦେବା ପାଇଁ ତାଙ୍କୁ ଆମନ୍ତ୍ରଣ ବି କରାଯାଇଛି। ରେଡକ୍ରସ୍ ସୋସାଇଟି ଦ୍ୱାରା ପରିଚାଳିତ ଏହି କେନ୍ଦ୍ରର ଦେୟ ଉଲ୍ଲେଖନୀୟ ନ ହୋଇଥିଲେ ମଧ୍ୟ ସେ ଏଥିରେ ଯୋଗ ଦେଇଛନ୍ତି ଏବଂ ମହିଳାମାନଙ୍କ ପାଇଁ ସେବା ଶୁଶ୍ରୂଷା କରି ଖ୍ୟାତି ଅର୍ଜନ କରିଛନ୍ତି। ଏହା ପରେ ପରେ ସେ ଦିଲ୍ଲୀ ସ୍ଥିତ ଏକ ସଂଗଠନ ସମ୍ପର୍କରେ ଜାଣିଛନ୍ତି, ସେଠିକୁ ଯାଇଛନ୍ତି। ସେଇଠି ସଂଗଠନଟିକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଏହାର ଡାକ୍ତର କୃଷ୍ଣ ପ୍ରସାଦ ବ୍ରହ୍ମଚାରୀଙ୍କ ସହିତ ସେ ଯୋଗାଯୋଗ କରିଛନ୍ତି। ଡାକ୍ତର ପ୍ରସାଦ ମଧ୍ୟ ଜଣେ ଓଡ଼ିଆ। ତାଙ୍କୁ ଦେଖା କରିବା ପାଇଁ କୁନ୍ତଳା କୁମାରୀ 1 ଜୁଲାଇ 1928ରେ ଦିଲ୍ଲୀ ଯାଇଛନ୍ତି। ଏହି ଯାତ୍ରା ତାଙ୍କ ଜୀବନ ପଥରେ ଆଣିଛି ଗୋଟିଏ ବିରାଟ ପରିବର୍ତ୍ତନ।
ନିରାଶ୍ରୟ ମହିଳାମାନଙ୍କର ସେବା କରୁ କରୁ କୁନ୍ତଳା କୁମାରୀ ଡାକ୍ତର ପ୍ରସାଦଙ୍କ ପ୍ରତି ଆକର୍ଷିତ ହୋଇପଡ଼ିଛନ୍ତି। ତାଙ୍କୁ ବିବାହ ବି କରିଛନ୍ତି। ବିବାହ ପରେ କୁନ୍ତଳାଙ୍କ ସାହିତ୍ୟିକ ଜୀବନରେ ଭଟ୍ଟା ପଡ଼ିଛି। ସେ ଓଡ଼ିଆ ଛାଡ଼ି ଇଂରାଜୀରେ ଲେଖିଛନ୍ତି। ଦିଲ୍ଲୀରେ ଭାରତୀ ମେଡ଼ିକାଲ ହଲ୍ ଆରମ୍ଭ କରି ଚିକିତ୍ସା କ୍ଷେତ୍ରରେ ବେଶ ସକ୍ରିୟ ଏବଂ ସୁନାମ ଅର୍ଜନ କରିଛନ୍ତି। ତାଙ୍କର ଏକ ପ୍ରିଣ୍ଟିଂ ପ୍ରେସ୍ ମଧ୍ୟ ସେହି ସମୟରେ ସେ ସ୍ଥାପନା କରିଛନ୍ତି। ଓଡ଼ିଶା ଅପେକ୍ଷା ଦିଲ୍ଲୀରେ ସେ ଯଥେଷ୍ଟ ଲୋକପ୍ରିୟ ହୋଇଛନ୍ତି। ସେହି ସମୟର ଆଗଧାଡ଼ିର ହିନ୍ଦୀ ପତ୍ରପତ୍ରିକାରେ ତାଙ୍କର କବିତାବଳୀ ବି ପ୍ରତିଷ୍ଠିତ ହୋଇଛି। ବରେଲିରେ ଅନୁଷ୍ଠିତ, ହାଇଦ୍ରାବାଦରେ ଅନୁଷ୍ଠିତ, ବନାରସ, ବୃନ୍ଦାବନ ଅନେକ ଜାଗାରେ ଅନୁଷ୍ଠିତ ସାହିତ୍ୟ ସଭାରେ ସେ ଯୋଗ ଦେଉଛନ୍ତି। ତେବେ ବରେଲିରେ ଅଲ୍ ଇଣ୍ଡିଆ ଆର୍ଯ୍ୟ ମହିଳା ସମ୍ମିଳନୀର ସଭାନେତ୍ରୀ ପଦ ମଧ୍ୟ ସେ ମଣ୍ଡନ କରୁଛନ୍ତି। ତେବେ ଓଡ଼ିଶାର କଳା, ସଂସ୍କୃତି, ସ୍ଥାପତ୍ୟ, ସାହିତ୍ୟର ରକ୍ଷଣାବେକ୍ଷଣ ଦିଗରେ ସେ କାର୍ଯ୍ୟ କରି ଭାରତୀ ତପୋବନର ସେ ଯେଉଁ ପ୍ରତିଷ୍ଠା କରିଛନ୍ତି, ତାହାର ଭୂମିକା ନିଃସନ୍ଦେହ। ହିନ୍ଦୀ ସାହିତ୍ୟର ଦିଗ୍ଗଜ କବି ଲେଖକ ମୈଥିଳୀ ଚରଣ ଗୁପ୍ତ, ୟଶପାଲଜୀ ଜୈନ, ଏସ୍ ଏଚ୍ ବତ୍ସାୟନ, ଅଜ୍ଞେୟ, ଜୟେନ୍ଦ୍ର କୁମାର ଇତ୍ୟାଦିଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି ଏବଂ ହିନ୍ଦୀ ପ୍ରଚାରିଣୀ ସଭା ଦ୍ୱାରା ସେ ଭାରତ କବିନେତ୍ରୀ ଉପାଧିରେ ବି ସେ ଭୂଷିତ ହୋଇଛନ୍ତି। 1931 ମସିହାରେ କୁନ୍ତଳା କୁମାରୀ ଓଡ଼ିଶାକୁ ଶେଷ ଥର ପାଇଁ ଆସିଥିଲେ। ସେହି ସମୟରେ ବାଲେଶ୍ୱରଠାରେ ଅନୁଷ୍ଠିତ ଓଡ଼ିଶା ମହିଳା ସମ୍ମିଳନୀରେ ଅଧ୍ୟକ୍ଷତା କରି ସେ ପୁଣି ଦିଲ୍ଲୀ ଫେରିଯାଇଛନ୍ତି। କୁନ୍ତଳା କୁମାରୀଙ୍କର ଦୁଇଟି ଝିଅ ଥିବା ସତ୍ତ୍ୱେ ସେ ପୁତ୍ର ସନ୍ତାନର କାମନା କରୁଥିଲେ। 23 ଅଗଷ୍ଟ 1938 ତାଙ୍କର ସ୍ୱପ୍ନ ସାକାର ହେଲା, କିନ୍ତୁ ପ୍ରସୂତି ଶଯ୍ୟାରେ ପୁତ୍ର ସନ୍ତାନକୁ ଛାଡ଼ି ସେ ଶେଷ ନିଶ୍ୱାସ ତ୍ୟାଗ କଲେ। କୁନ୍ତଳା କୁମାରୀଙ୍କର କାବ୍ୟଭୂମି ବିଷୟରେ ଆମେ ଯଦି ଆଲୋଚନା କରିବା, ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ଯୁଗ ପରେ ପରେ ଆସିଛି ସବୁଜ ଯୁଗ। ଆଉ ଏହି ଦୁଇ ଯୁଗର ସନ୍ଧିକ୍ଷଣରେ କୁନ୍ତଳା କୁମାରୀଙ୍କର ଆବିର୍ଭାବ। ତେଣୁ ସବୁଜ ସମସାମୟିକ ଯେଉଁ ଦୁଇଟି ସ୍ୱର ଆମେ ଓଡ଼ିଆ ସାହିତ୍ୟକୁ ଦେଖିବାକୁ ପାଉ, ସେହି ଉଭୟ ଯୁଗର ଏକ ଫେଣ୍ଟାଫେଣ୍ଟି ଆଦର୍ଶରେ ସେ କବିତା ଲେଖୁଛନ୍ତି। ସବୁଜର ଆଦ୍ୟ ରୋମାଣ୍ଟିକ ସ୍ୱର ଏବଂ ସତ୍ୟବାଦୀ ଚିନ୍ତାଧାରାର ଜାତୀୟତା ପ୍ରାଣର ସ୍ୱଦେଶ ପ୍ରୀତି, ଜାତୀୟ ଦୁର୍ନୀତି ଦୁର୍ଗତି, ଏହି ଚିତ୍ରଣ ତାଙ୍କର ଆମେ ସବୁ କବିତାରେ ଦେଖିବା। ତେବେ ରାଧାନାଥ ଫକୀରମୋହନ ଅବା ମଧୁସୂଦନଙ୍କ ପରେ ଓଡ଼ିଆ ସାହିତ୍ୟରେ ଆସିଥିବା ଏହି ଜାତୀୟତା ଭାବ ଦ୍ୱାରା 1935 ମସିହା ପର୍ଯ୍ୟନ୍ତ ଯାହା ଦେଖିବାକୁ ଆମେ ପାଇଛେ କୁନ୍ତଳା କୁମାରୀ ସାବତଙ୍କର କାବ୍ୟ ମାନସକୁ, ତାହା ସବୁ ତାମାନେ ପ୍ରଭାବ ବିସ୍ତାର କରେଇଛି। ତେବେ କୁନ୍ତଳା କୁମାରୀଙ୍କ ସମ୍ପର୍କରେ ଏହା କୁହାଯାଏ ଯେ ନିଜର ପ୍ରିୟତମ ପ୍ରେମାସ୍ପଦଙ୍କ ଉଦ୍ଦେଶ୍ୟରେ ରଚିତ କାବ୍ୟ କବିତାକୁ ସାମାନ୍ୟ ପରିବର୍ତ୍ତନ କରିଦେଇ ପୂର୍ବୋକ୍ତ ଡାକ୍ତର ରାଓ ବିଭୁ ପ୍ରେମାତ୍ମକ ଆଧ୍ୟାତ୍ମିକତାର ମନ୍ତ୍ରରେ ଅଭିମନ୍ତ୍ରିତ କରିଦେଇଛନ୍ତି। ଏହା ସର୍ବବାଦୀ ସମ୍ମତ ଯେ କୁନ୍ତଳା କୁମାରୀଙ୍କର କାବ୍ୟ ଚେତନାରେ ରହସ୍ୟବାଦୀ ଆଦି ଭୌତିକ ଚେତନା ଓ ଦେଶପ୍ରୀତିମୂଳକ ଉଦ୍ଦୀପନା ଆମେ ଦେଖିବାକୁ ପାଉ। କୁନ୍ତଳା କୁମାରୀଙ୍କର କାବ୍ୟ କବିତା ରଚନାର ବୈଶିଷ୍ଟ୍ୟ ଯଦି ଆମେ ଦେଖିବା, ତାଙ୍କୁ ଯଦି ଆମେ ଜଣେ କବି ଭାବରେ ମନେ ରଖିଛେ ଯଦିଓ, ତେବେ କେବଳ ଗୀତି କବିତା ନୁହେଁ, ଉପନ୍ୟାସ, ନିବନ୍ଧ ରଚନାରେ ମଧ୍ୟ ସେ କୃତିତ୍ୱ ଦେଖାଇଛନ୍ତି। କେବଳ ଓଡ଼ିଆ ଭାଷାରେ ନୁହେଁ, ବଙ୍ଗଳା, ହିନ୍ଦୀ, ଇଂରାଜୀ ଭାଷାରେ ମଧ୍ୟ ସେ ଉଚ୍ଚକୋଟୀର ରଚନା ଲେଖି କରିଛନ୍ତି। କୁନ୍ତଳା କୁମାରୀ ଓଡ଼ିଶାର ନାରୀ କବି ଭାବରେ ବେଶ ପରିଚିତ ହାସଲ କରି ଉତ୍କଳ ଭାରତୀ ସମ୍ମାନର ଅଧିକାରିଣୀ ହେଇଛନ୍ତି। ଏହାର କାରଣ ବୋଧେ ତାଙ୍କର କାବ୍ୟ ରଚନାବଳୀର ଭାବ ଓ ଭାଷାର ସାନ୍ଦ୍ରତା। ଗଦ୍ୟ ରଚନା କ୍ଷେତ୍ରରେ ସେହିପରି ସେ ନିଜର ସ୍ରଷ୍ଟାପଣର ସ୍ୱାକ୍ଷର ସମୁଜ୍ଜଳ କରି ଆମ ସାମ୍ନାକୁ ଆସିଛନ୍ତି। ଯଦି କୁନ୍ତଳା କୁମାରୀଙ୍କର କାବ୍ୟ ସୃଷ୍ଟି ଆମେ ଆଲୋଚନା କରିବା, ସେଥିରେ ଦେଖିବା ଅଞ୍ଜଳି, ଉଚ୍ଛ୍ୱାସ, ଅଞ୍ଜଳି, ଉଚ୍ଛ୍ୱାସ, ତା ସହିତ ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ, ପ୍ରେମ ଚିନ୍ତାମଣି, ଓଡ଼ିଆଙ୍କ କାନ୍ଦଣା, ଗଡ଼ଜାତ କୃଷକ, ମଣିକାଞ୍ଚନ। ଏ ମଣିକାଞ୍ଚନଟି ଅବଶ୍ୟ ତାଙ୍କର ଅସମ୍ପୂର୍ଣ୍ଣ। ତେବେ ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ, ପ୍ରେମ ଚିନ୍ତାମଣି, ଓଡ଼ିଆଙ୍କ କାନ୍ଦଣା, ଗଡ଼ଜାତ କୃଷକ ଏସବୁ ବହୁତ ପ୍ରଚାରିତ ହେଇଛି। କୁନ୍ତଳାଙ୍କ ଗଦ୍ୟ ସୃଷ୍ଟି ମଧ୍ୟରେ ରହିଛି ତାଙ୍କର ଲିଖିତ କିଛି ଉପନ୍ୟାସ, ପ୍ରବନ୍ଧ, ପତ୍ରାବଳୀ। ଉପନ୍ୟାସ ଗୁଡ଼ିକ ଭିତରେ ଆମେ ଦେଖିବା ଭ୍ରାନ୍ତି, ନଅତୁଣ୍ଡି, କାଳୀ ବୋହୂ, ପରଶମଣି, ରଘୁ ଅରକ୍ଷିତ। ଚିତ୍ରପଟଟି ଅସମ୍ପୂର୍ଣ୍ଣ ହେଇଛି। ତାଙ୍କର ଇଂରାଜୀ ଏବଂ ହିନ୍ଦୀରେ ଲିଖିତ ରଚନାବଳୀ ହେଉଛି ବରମାଲା, ସ୍ୱପ୍ନ, ନାରୀ, ସ୍ୱପ୍ନଟି ଅସମ୍ପୂର୍ଣ୍ଣ ରହିଛି, ଜାଗରଣ, ସତୀତ୍ୱ, ସୁଦିନ, ଦ ନେଗ୍ଲେକ୍ଟେଡ୍ ଲ୍ୟାଣ୍ଡ।
ଏହା ବ୍ୟତୀତ ତାଙ୍କର ଅନେକ ରଚନା ପତ୍ରପତ୍ରିକାରେ ପ୍ରକାଶିତ ହୋଇଛି। କୁନ୍ତଳା କୁମାରୀଙ୍କର କବି ଜୀବନ ପ୍ରକୃତରେ ଆରମ୍ଭ ହୋଇଥିଲା ସ୍କୁଲ ସମୟରୁ। ତାଙ୍କର ଜୀବନୀ ଅଧ୍ୟୟନ କଲେ ଜଣାଯାଏ ସେ ଯେମିତି ଜଣେ କବି ହେବାକୁ ହିଁ ଜନ୍ମ ହେଇଥିଲେ। କବିତା ବା ଗୀତି କବିତା ଅଥବା ଛନ୍ଦ କବିତାର ବୀଜ ଛୋଟବେଳୁ ହିଁ ତାଙ୍କ ଭିତରେ ଥିଲା। କୁନ୍ତଳା କୁମାରୀଙ୍କର ଏହି କବି ପ୍ରତିଭା ସେହି ସମୟରେ ସର୍ବସାଧାରଣଙ୍କ ସାମ୍ନାକୁ ଆସିଥିଲା। କୁନ୍ତଳା କୁମାରୀଙ୍କର ଜୀବନ ଚରିତ୍ରରେ ଲେଖକ ଚକ୍ରଧର ମହାପାତ୍ର ବିଦାୟକାଳୀନ ଗୀତର ରଚନା କରି କହିଛନ୍ତି, ବାଜୁଛିନ୍ନ ବୀଣା ବାଜଣା ସୁଜିଣା ରମ୍ୟ ଏ ନନ୍ଦନ ବନେ, ମାଲୁଣୀ ପରାଏ ପଣ୍ଡିତା ନାରୀଏ ଯଦି ବସି ରମ୍ୟ ଭୂମି। ଗୋଟି ଗୋଟି ସତେ ପାରିଜାତ କେତେ ପାରନ୍ତି ଯତନ କରି, ପୋତି ଜ୍ଞାନମଞ୍ଜି ଆଳ ବାଳ ରଚି ବୃତ୍ତିରେ ବିବେକ ପରି। ବନ୍ଦନୀୟା ମମ ଆହେ ଦେବୀଗଣ ଭକ୍ତି ଭରେ ନତ ଶିରେ, ସ୍ୱଦେଶ ଏ ପୁତ ଭାରତୀ ସେବିତ ଘେନ ପୁଷ୍ପ ଉପହାରେ। ସେହି ସମୟରେ ଜଣେ ଏକାଦଶ ଶ୍ରେଣୀର ଛାତ୍ରୀଙ୍କ ମୁହଁରୁ ନିଜ ରଚନାରୁ ଏଭଳି ଏକ ଗୀତି କବିତାର ଆଭାସ ନିଶ୍ଚିତ ଭାବରେ ଓଡ଼ିଆ କାବ୍ୟ କବିତାର ଜଗତ ପାଇଁ ସୁଦିନଟି ନେଇ ଆସିବାର ଆଭାସ ଥିଲା। ସେହି ସମୟରେ ତଥା ଏହାର ପରବର୍ତ୍ତୀ ସମୟରେ କୁନ୍ତଳା କୁମାରୀ ପ୍ରାର୍ଥନା ଜଣାଣମାନ ପ୍ରସ୍ତୁତ କରି ମାଆଙ୍କୁ ଶୁଣାଉଥିଲେ। ପରବର୍ତ୍ତୀ ସମୟରେ କୁନ୍ତଳା କୁମାରୀଙ୍କର କାବ୍ୟ ପ୍ରତିଭାର ଉନ୍ମୀଳନ ହେଇଛି ଏବଂ ତାଙ୍କ ବିଷୟରେ ଉତ୍କଳ ସାହିତ୍ୟ ପତ୍ରିକା ନିରବିଚ୍ଛିନ୍ନ ଭାବରେ ଲେଖିଛନ୍ତି। କୁନ୍ତଳା କୁମାରୀଙ୍କର ଜୀବନର ଗତି ସହିତ ତାଙ୍କର କବିତା ସମ୍ପ୍ରସାରିତ ହେଇଛି। ତେବେ ଡାକ୍ତର କୈଳାସ ରାଓଙ୍କ ପ୍ରତି କବିଙ୍କର ଯେଉଁ ଆନ୍ତରିକତା, ଯେଉଁ କୃତଜ୍ଞତା, ସେଇ କଥାକୁ କବି ପ୍ରକାଶିତ କରୁଛନ୍ତି। ତୁମ୍ଭେ ବଡ଼ ମୁଁ ତ ସାନ ହେ, ତୁମ୍ଭ ଆଦରେ ବଡ଼, ତୁମ୍ଭେ ସଜ ଫୁଲ ସରି ହେ, ମୁଁ ତ ଫୁଟନ୍ତା କଢ଼। ଏଇଭଳି ଭାବରେ ଆମେ ଦେଖିବା କୁନ୍ତଳା କୁମାରୀଙ୍କର ପ୍ରଥମ କବିତା ସଂକଳନ ଅଞ୍ଜଳି। 1922 ମସିହାରେ ଦର୍ପଣୀ ରୋଗଗ୍ରସ୍ତ ରାଣୀ ତାଙ୍କ ଚିକିତ୍ସା ପାଇଁ ଡାକ୍ତରାଣୀ କୁନ୍ତଳାଙ୍କୁ ଡକେଇଥିଲେ। କୁନ୍ତଳାଙ୍କ ଚିକିତ୍ସାରେ ସେ ରୋଗମୁକ୍ତ ହେଲା ପରେ କୃତଜ୍ଞତା ସ୍ୱରୂପ ତାଙ୍କର ଏକ କବିତା ପୁସ୍ତକ ଅନିଚ୍ଛା ସତ୍ତ୍ୱେ ଛପାଇବାକୁ ଚାହିଁଲେ ଏବଂ ଏହାର ଫଳଶ୍ରୁତି ଥିଲା ଅଞ୍ଜଳି। 1932 ମସିହା ଜାନୁଆରୀ ମାସରେ ଏହା ପ୍ରକାଶିତ ହୋଇଥିଲା। ବିଶ୍ୱକବି ରବୀନ୍ଦ୍ରନାଥଙ୍କ ସୁପ୍ରସିଦ୍ଧ ଗୀତାଞ୍ଜଳିର ଗୀତି କବିତା ଗୁଡ଼ିକ ପରି ଏହି ପୁସ୍ତକର ଗୀତି କବିତା ଗୁଡ଼ିକ କବିଙ୍କର ଅଞ୍ଜଳିର କବିତା ଗୁଡ଼ିକରେ ତାଙ୍କର ନିଜସ୍ୱ ପ୍ରେମ ଭାବନା ଅଛି। ତେବେ କୁନ୍ତଳା କୁମାରୀଙ୍କର ଯୌବନ କାଳର ଉଚ୍ଛ୍ୱସିତ ପ୍ରବାହମାନ ସ୍ରୋତସ୍ୱିନୀ ପରି କଳକଳ ନାଦରେ ମଧୁର ଗୁଞ୍ଜରଣର ସୃଷ୍ଟି କରିଛି ତାଙ୍କର ପ୍ରଥମ କବିତା ଗୁଡ଼ିକ ପ୍ରତି। କବିଙ୍କ ସାଧନା ମଧ୍ୟ ସେହି ପୁରୁଷ ବା ଈଶ୍ୱରଙ୍କ ପ୍ରତି ସମର୍ପିତ ବୋଲି ଆମେ ଅନେକ କବିତାରେ ଦେଖିବାକୁ ପାଉ। ପ୍ରିୟତମଙ୍କ ପ୍ରତି କବିଙ୍କର ସମର୍ପଣର ପଟାନ୍ତର ନାହିଁ। ତେବେ ପିଲାମାନେ, ଆମେ ଅନେକ କବିତା ଏପରିକି ଏଇ ଯେଉଁ ଶେଫାଳି ପ୍ରତି କବିତା, ଶେଫାଳି ତୋ ପରି କ୍ଷୁଦ୍ର ମୁହିଁ ତୋ ପରି କ୍ଷଣିକ, ହସେ ବାସେ ରସେ ମାତ୍ର ଫୁଟିଅଛି ଘଡ଼ିକ, ଆମେ ଏହିସବୁ କବିତାକୁ ଆମେ ମଧ୍ୟ ସମସ୍ତେ ସ୍କୁଲରେ ପଢ଼ିଛେ, ଆପଣମାନେ ମଧ୍ୟ ପଢ଼ିଥିବେ। ତେବେ ମୁଁ ପରିଶେଷରେ କହିବି, ୟୁଟ୍ୟୁବର ସମୟ ତ କମ୍, ଆପଣମାନେ ଏହି ଯେଉଁ ତାଙ୍କର କବିତା ଗୁଡ଼ିକ କିଛି କିଛି ଦେଇ ତାଙ୍କ ବିଷୟରେ କହିଛି, ଓଡ଼ିଆଙ୍କ କାନ୍ଦଣା, ଅଞ୍ଜଳି, କୁନ୍ତଳା କୁମାରୀଙ୍କର ଗଦ୍ୟ ରଚନା, ତାଙ୍କର ପ୍ରବନ୍ଧ, ବକ୍ତୃତା, ଚିଠିପତ୍ର ଏବଂ ଉପନ୍ୟାସ ଗୁଡ଼ିକ, ଭ୍ରାନ୍ତି ହଉ, ନତୁଣ୍ଡି ହଉ, କାଳୀ ବୋହୂ ହଉ, ଏସବୁ ଟିକେ ଟିକେ ଆପଣମାନେ ଦେଖିଦେବେ। ତେବେ ନିଷ୍କର୍ଷରେ ମୁଁ ଏତିକି କହିବି, ଓଡ଼ିଆ ଭାଷାର ସେ ଜଣେ ବିଶିଷ୍ଟ ନାରୀ ପ୍ରତିଭା, ତାଙ୍କୁ ଅତିକ୍ରମ କରିବା ବାସ୍ତବିକ ଅସମ୍ଭବ। ତେବେ ତାଙ୍କର ଓଡ଼ିଆ ଭାଷାରେ ରଚନା ସୀମିତ ନୁହେଁ, ବଙ୍ଗଳା, ହିନ୍ଦୀ, ଇଂରାଜୀରେ ମଧ୍ୟ ସେ ଲେଖିଛନ୍ତି। ତାଙ୍କର ଭାବ, ଭାଷାରେ ସାନ୍ଦ୍ରତା, ଗଦ୍ୟ ରଚନା କ୍ଷେତ୍ରରେ ନିଜର ସ୍ରଷ୍ଟାପଣର ସ୍ୱାକ୍ଷର ସବୁକିଛି ଆଜି ମଧ୍ୟ ତାଙ୍କୁ ସମୁଜ୍ଜଳ କରି ରଖିଛି। କୁନ୍ତଳା କୁମାରୀ ମଣିଷ ପ୍ରକୃତିର ଆଭ୍ୟନ୍ତରୀଣ ଜଗତକୁ ଚିହ୍ନାଇବା ପାଇଁ ଏକ ମାଧ୍ୟମ। କୁନ୍ତଳା କୁମାରୀ ଅନେକ ଜାଗାରେ ଭାବଯୋଗୀ ନ ହୋଇ କର୍ମଯୋଗୀ ହୋଇ ଉଠିଥିବାର ଦେଖାଯାଏ। ସେ ଜଗତ ମାଧ୍ୟମରେ ବ୍ରହ୍ମକୁ ପାଇବାର କାମନା କରିନାହାନ୍ତି, ଅଥଚ ନିଜ ମାଧ୍ୟମରେ ବ୍ରହ୍ମକୁ ଉପଲବ୍ଧି କରିବା ବିଷୟ ଉପସ୍ଥାପିତ କରିଛନ୍ତି। ତେଣୁ ପ୍ରିୟତମ ପୁରୁଷ ବ୍ରହ୍ମ ନିଷ୍ଠୁର ନୁହନ୍ତି, ସେ ବିରାଟ, ସେ ସୁନ୍ଦର। ଏହି ରହସ୍ୟବାଦୀ କବିତା ଗୁଡ଼ିକ ତାଙ୍କୁ ଲୌକିକ ପ୍ରେମାନୁଭୂତିର ଏକ ଉତ୍ତରଣ ବୋଲି ଅନେକ କୁହନ୍ତି। ତେବେ କୁନ୍ତଳା କୁମାରୀଙ୍କର କବିତାବଳୀରେ ଲୌକିକ ପ୍ରେମଜନିତ ବେଦନା, ଆଧ୍ୟାତ୍ମିକ ପର୍ଯ୍ୟାୟକୁ ଉନ୍ନୀତ ହେଇଛି। ଆସନ୍ତୁ ଆମେ ଆଜି ଏହି ଶ୍ରେଣୀରେ, କ୍ଲାସରେ କୁନ୍ତଳା କୁମାରୀ ସାବତକୁ ଆମ ମନରୁ, ଅନ୍ତରରୁ ପ୍ରଣାମ ଜଣାଇବା। ଏହି କ୍ଲାସଟି ମୁଁ ଏଇଠି ରଖୁଛି। ପୁଣି ମୁଁ ଭେଟିବି ଆପଣଙ୍କୁ ଆସନ୍ତା କ୍ଲାସରେ। ପଢ଼ିବା ତାହେଲେ ତ ଆଗକୁ ପଢ଼ିବା। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ କରିନେବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଉ ହଁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଏହି କ୍ଲାସ୍ ଭିଡ଼ିଓକୁ କିମ୍ବା ପ୍ଲେଲିଷ୍ଟକୁ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲଟିକୁ ପୁରାପୁରି ସେୟାର କରିବା ପାଇଁ ଭୁଲିବେ ନାହିଁ। ମୁଁ କୃତଜ୍ଞ ଯେ ଆପଣମାନେ ଏହା କରୁଛନ୍ତି, ମୋତେ ବହୁତ ସାରା ଶ୍ରଦ୍ଧା ମଧ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜଣାଉଛି। ନମସ୍କାର।